ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ରେସିପି ସୁଜି ଦହି ଉପମା। ଆପଣ ତ ସବୁବେଳେ ପ୍ଲେନ୍ ଉପମା ବନେଇକି ଖାଉଛନ୍ତି, ଥରେ ସୁଜି, ଦହି ଆଉ ଭେଜିଟେବୁଲ୍ ପକାଇକି ଉପମା କରନ୍ତୁ, ଦେଖିବେ କେମିତି ଲାଗୁଛି। ଏଇଠି ମୁଁ ଦହି ରାତିରେ ବସେଇଥିଲି, ସକାଳକୁ ଏଇଠି ମୁଁ ଦହି ନେଇଯାଇଛି। ତା ଦେହରେ ଦହିରେ ଟିକେ ଲୁଣ ପକାଇକି ତାକୁ ଏମିତି ଭଲରେ ଗୋଳେଇ ଦେବେ। ତାପରେ ତା ଦେହରେ ପାଣି ଦେବେ। ଆପଣ ଯେତିକି ସୁଜିରେ ପାଣି ଦେଇଥାନ୍ତେ, ସେତିକି ପାଣି ଦେବେ। ତାପରେ ଧଣିଆ ପତ୍ର ଆଉ କଞ୍ଚା ଲଙ୍କା ପକାଇକି ତାକୁ ଆମେ ଏଠି ସାଇଡ଼୍ କରିଦେବା। ତାପରେ ଆମେ ଏପଟେ ସୁଜି ପାଇଁ ପ୍ରିପେୟାର କରିବା। ଏଠି ସୁଜି ଫାଷ୍ଟ ମୁଁ ଭାଜି ଦେଇଥିଲି। ଆପଣ ତେଲ ପକାଇକି ଟିକେ ଭାଜି ପାରିବେ, ନହେଲେ ଘିଅ ପକାଇକି ଭାଜି ପାରିବେ। ମୁଁ ଏଠି ପ୍ଲେନ୍ ଭାଜିଥିଲି। ତାପରେ ଏଇଠି ସୋରିଷ ତେଲ ନେଇଯାଇଥିଲି। ତାପରେ ଏଇଠି ସୋରିଷ ଟିକେ ପକାଇ ଦେଇଥିଲି। ତାପରେ ହେଙ୍ଗୁ ପକାଇ ଦେଇଥିଲି। ତାପରେ ଏଇଠି କଞ୍ଚା, ହଁ, ବାଦାମ ପକାଇ ଦେଇଥିଲି। ମୁଁ ଏଇଟା ଭାଜିକି ବାଦାମ ରଖିଥିଲି। ତାପରେ ତାକୁ ଟିକେ ଆଉ ଟିକେ କ୍ରିସ୍ପି କରିବା ପାଇଁ ଟିକେ ତେଲରେ ଏଇଠି ପକାଇ ଦେଇଥିଲି। ତାପରେ ମୁଁ ଭେସୁଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଦେଇକି ତାକୁ ଟିକେ ଭାଜି ଦେଇଥିଲି। ତାପରେ ଏଇଠି ମୁଁ ପିଆଜ, ବିନ୍ସ, ଗାଜର, କୋବି, ଟମାଟୋ ସବୁ ନେଇଥିଲି। ଫାଷ୍ଟ ମୁଁ ପିଆଜ ପକାଇକି ତାକୁ ଟିକେ ଫ୍ରାଏ କରିଦେବି। ଟିକେ ପିଆଜ ହେଇସାରିଲା ପରେ ଆଉ ରେଷ୍ଟ ଯାହା ଭେଜିଟେବଲ୍ସ ଥିବ, ଆମେ ତାକୁ ପକାଇଦେବା। ତାକୁ ପକାଇକି ଟିକେ ଏପଟ ସେପଟ ଭଲରେ ଫ୍ରାଏ କରିଦେବେ। ଲୁଣ ଟିକେ ଦେଇଦେବେ। ମୁଁ ଏଠି ହଳଦୀ ପକାଇନି, ଆପଣ ହଳଦୀ ପକାଇ ପାରିବେ। ତାକୁ ଟିକେ ଫ୍ରାଏ କରିକି ତାପରେ ତାକୁ ଘୋଡ଼େଇ ଦେଲି ଟିକେ ସିଝିବା ପାଇଁ। ଏବେ ଦେଖନ୍ତୁ, ଟିକେ ହାଫ୍ ବଏଲ୍ ହେଇଗଲାଣି, ସିଝିଗଲାଣି ପରିବା ଗୁଡ଼ା। ଏମିତି ତ ହାର୍ଡ଼ ପରିବା କିଛି ନାହିଁ ଏଥିରେ ସିଝିବା ପାଇଁ, ହେଇଗଲାଣି। ଏବେ ଆମେ ତା ଦେହରେ ସୁଜି ଆଡ଼୍ କରିଦେବା। ଏଇଠି ସୁଜି ଯେଉଁ ଭାଜିକି ରଖିଥିଲି, ତାକୁ ଗୋଳେଇକି ତାପରେ ତାକୁ ଟିକେ ଏପଟ ସେପଟ କରିଦେବା, ମିକ୍ସ କରିଦେବା ଭଲରେ। ତାପରେ ତାକୁ ଆମେ କଭର୍ କରିଦେବା। ଏଇଠି ଆପଣ ଲୁଣ ମାପିକି ଦେବେ, କାରଣ ଦହିରେ ଅଲରେଡ଼ି ଆପଣ ଲୁଣ ଦେଇଛନ୍ତି। ସେ ଅନୁସାରେ ହାଫ୍ ଏଥିରେ ଦେବେ, ନହେଲେ ଲୁଣିଆ ହେଇଯିବ। ତାପରେ ଏଇଠି ଯେଉଁ ଦହି ଗୋଳେଇକି ରଖିଥିଲି, ସେ ଦହିଟାକୁ ମୁଁ ଏବେ ଦେଇଦେଲି। ଦେଇଦେଇକି ଆପଣ ପ୍ଲେନ୍ ଉପମାରେ ପାଣି ଦିଅନ୍ତି, ଏଇଠି ପାଣି ନ ଦେଇକି ଦହିର ଗୋଟେ ପାଣି ଦେବେ। ତାପରେ ଏଇଟା ତାକୁ ଗୋଳେଇକି ଏବେ ଆମେ କଭର୍ କରିକି ରଖିଦେବା। କିଛି ସମୟ ପରେ ଦେଖିବା। ଯେହେତୁ ଏଇଠି ମୋ ପୁଅ ଖାଇବ, ତ ସେଥିପାଇଁ ମୁଁ ଟିକେ ମାନେ କାଦୁଆ କାଦୁଆ ବନେଇଥିଲି। ଆପଣ ଯେମିତି ଡ୍ରାଏ ଚାହିଁଲେ ବି ଅଳ୍ପ ଟିକେ ଦହି ଦେଇକି ତାକୁ ଡ୍ରାଏ ବନେଇ ପାରିବେ। ଦେଖନ୍ତୁ, ଏଇଠି ମୋର ଉପମା ରେଡ଼ି ହେଇଗଲା। ଆଉ ମୋତେ ଆଉ ଏଇ ଶୀତ ଦିନେ ଆ ସାଙ୍ଗରେ ଆକ୍ଚୁଆଲି ଚଟଣି ବି ଦରକାର ନାହିଁ। ଆପଣ ଆରାମସେ ଖାଲି ଉପମା ଲଗେଇକି ଉପମା ଖାଇଦେବେ। ଚଟଣି କି ସମ୍ବର କି ତରକାରୀ କିଛି ବି ଦରକାର ନାହିଁ। ବହୁତ ହି ଟେଷ୍ଟି। ଏଇ ଶୀତ ଦିନେ ତ ବହୁତ ହି ଭଲ ଲାଗିବ। ନିଶ୍ଚିତ ଥରେ ବନାନ୍ତୁ, ଦେଖନ୍ତୁ କେମିତି ଲାଗୁଛି ଆଉ ଟେଷ୍ଟ କରିକି ମୋତେ ନିହାତି ଜଣାଇବେ। ଦେଖନ୍ତୁ, ଏଇଠି ମୋର ଉପମା ରେଡ଼ି ହେଇଗଲା। ବହୁତ ଟେଷ୍ଟି ହିଁ ଲାଗିଲା। ଆଉ ଗ୍ରୀନ୍ ମଟର ଥିଲେ ଆପଣ ଗ୍ରୀନ୍ ମଟର ବି ଆଡ଼୍ କରିବେ। ଏଇଠି ମୋ ପୁଅ କେତେବେଳେ ମୋତେ କହିଲାଣି, ଭୋକ କରୁଛି ମାମା, ଜଲ୍ଦି କର। ମୁଁ ତାକୁ କହିଦେଇଥିଲି ଆଜି ଦହି ଉପମା କରୁଛି। ସେ ଏଇଠି ଆସିଗଲା ଖାଇବା ପାଇଁ, କିନ୍ତୁ ସିଏ ମୋତେ ମାଗୁଛି, ଏଇଠି କାହିଁ ଚଟଣି କାହିଁ ମାମା, ଚଟଣି କାହିଁ, ମୋତେ ଚଟଣି ଯାଅ ବନାଅ।